ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସୁଛି ଲଘୁଚାପ। 27ରୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଦେଲା ପାଣିପାଗ ବିଭାଗ। ସଅଳ ମୌସୁମୀ ଆସିବାକୁ ସହାୟକ ହେବ ଲଘୁଚାପ। ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବାନୁମାନ କରିଛି ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଏହି ବର୍ଷା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିବ। ସକ୍ରିୟ ରହିଲେ ଓଡ଼ିଶାରେ ମୌସୁମୀ ଆଗମନ ନେଇ ବାଟ ଫିଟିବ। ତେବେ ପାଗ ଅନୁକୂଳ ସହ ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ପାଣିପାଗ ବିଭାଗ କହିଛି। ସେପଟେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 27 ଓ 28 ଏହି 2 ଦିନ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସହ ଦକ୍ଷିଣ ଓଡ଼ିଶାର କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 7 ଦିନ ଯାଏଁ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ସହ ଝଡ଼ି ପବନ ବହିବାର ସମ୍ଭାବନା। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ନମ୍ବର 2, ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଇଁ ମିଳିବ ସରକାରୀ ସହାୟତା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ଥର ରଥଯାତ୍ରା ପାଇଁ ସରକାରୀ ସହାୟତା। ରାଜ୍ୟର ବିଭିନ୍ନ ସ୍ଥାନରେ ରଥ ନିର୍ମାଣ ଓ ରଥଯାତ୍ରା ପାଇଁ ଆର୍ଥିକ ସହାୟତା କରିବ ରାଜ୍ୟ ଆଇନ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦେବୋତ୍ତର ଆୟୋଗ ଅଧୀନରେ ଥିବା ଜଗନ୍ନାଥ ମନ୍ଦିରକୁ ଏହି ସହାୟତା ମିଳିବ। ସହାୟତା ପାଇଁ ଅନେକ ଆବେଦନ ଆସିଥିବା ବେଳେ ତାହାକୁ ନେଇ ବିଚାର କରାଯାଉଛି। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏନେଇ ବିଚାର କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲଗାଯିବା ନେଇ ପୋଲିସ ବିଭାଗ ସହ ଆଲୋଚନା କରିଛି ଆଇନ ବିଭାଗ। ଏହି ସିଷ୍ଟମ ଲାଗିବା ଦ୍ୱାରା ଶ୍ରୀମନ୍ଦିର ଉପରେ କିମ୍ବା ଚାରିପାର୍ଶ୍ୱରେ କେଉଁଠି ବି ଡ୍ରୋନ୍ ଉଡ଼ିବା ମାତ୍ରେ ଏହାକୁ ଖସାଇ ଦିଆଯାଇପାରିବ। ଏଥିପାଇଁ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଅର୍ଥ ଦେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ଜୁଲାଇ 24ରୁ ଆରମ୍ଭ ହେବ +2 ପାଠପଢ଼ା। ଆଜିଠୁ ପିଲା କରିବେ ଆବେଦନ। ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆଜିଠାରୁ ଆରମ୍ଭ ହେବ। ସାମ୍ସ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଯୁକ୍ତ 2ରେ ନାମଲେଖା ଲାଗି ଆବେଦନ ମେ 24ରୁ ଆରମ୍ଭ ହୋଇ ଜୁନ୍ 30 ତାରିଖରେ ଶେଷ ହେବ। ଜୁଲାଇ 7ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହାପରେ ଜୁଲାଇ 8ରୁ 14 ଯାଏଁ ଆଡମିସନ୍ ହେବା ପରେ ଜୁଲାଇ 24ରୁ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ଆରମ୍ଭ ହେବ। ଚଳିତ ବର୍ଷ ମାଟ୍ରିକରେ 94.93% ରେଜଲ୍ଟ ହୋଇଛି। ପୁଅଙ୍କ ପାସ୍ ହାର 94% ରହିଥିବା ବେଳେ ଝିଅଙ୍କ ପାସ୍ ହାର 96% ରହିଛି। ନମ୍ବର 4, ରାଜ୍ୟରେ ଜଳ ଜୀବନ ମିଶନରେ ହୋଇଛି ବ୍ୟାପକ ଦୁର୍ନୀତି। ଯାଞ୍ଚ କରିବାକୁ ଓଡ଼ିଶା ଆସିବେ 21 ଜଣିଆ ନୋଡାଲ ଅଧିକାରୀ। ରାଜ୍ୟରେ ଜଳ ଜୀବନ ମିଶନରେ ହୋଇଛି ବ୍ୟାପକ ଦୁର୍ନୀତି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାର ତଥ୍ୟ ମିଳୁନି। ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ପ୍ରକଳ୍ପ ଶେଷ ହେଉନି। ଏଭଳି ଅଭିଯୋଗ ପରେ କେନ୍ଦ୍ର ସରକାର ଏହାର ତଦନ୍ତ କରିବାକୁ ଟିମ୍ ପଠାଉଛନ୍ତି। କ୍ୟାବିନେଟ୍ ସଚିବଙ୍କ ନିର୍ଦ୍ଦେଶ କ୍ରମେ 21 ଜଣିଆ ନୋଡାଲ ଅଧିକାରୀ ଟିମ୍ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। ଟିମ୍ରେ କେଉଁ ଅଧିକାରୀମାନେ ରହିବେ, ଜଣାଇବାକୁ ଡିଓପିଟିଙ୍କୁ କୁହାଯାଇଛି। ଏହି ଟିମ୍ ମାସ ଶେଷ ସୁଦ୍ଧା ଓଡ଼ିଶା ଗସ୍ତରେ ଆସିପାରନ୍ତି। ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ଚାଲୁଥିବା ପ୍ରକଳ୍ପ, କେନ୍ଦ୍ରୀୟ ଅନୁଦାନର ହିସାବ ଆଦି ଟିମ୍ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ସେପଟେ ବିଜେଡି ଅମଳରେ ପାନୀୟ ଜଳ ପ୍ରକଳ୍ପ ସରିପାରୁନଥିଲା କିମ୍ବା ପାନୀୟ ଜଳ ସୁବିଧା ମିଳିପାରୁନଥିଲା। ନମ୍ବର 5, ମାଲାମାଲ ହେବେ ପେନ୍ସନଭୋଗୀ। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଲେ କେନ୍ଦ୍ର ସରକାର। ପେନ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଫଳରେ ଏବେ ଅବସର ନେବାକୁ ଥିବା ସରକାରୀ କର୍ମଚାରୀମାନେ ଅଧିକ ପେନ୍ସନ୍ ଟଙ୍କା ପାଇବେ। ମହଙ୍ଗା ଭତ୍ତାକୁ ନେଇ ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଯେଉଁମାନେ ଜୁନ୍ 30 କିମ୍ବା ଡିସେମ୍ବର 31 ପୂର୍ବରୁ ଅବସର ନେବେ, ସେମାନଙ୍କୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପୂର୍ବରୁ ଏଭଳି କୌଣସି ନିୟମ ନଥିବାରୁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ କ୍ଷତି ସହିବାକୁ ପଡ଼ୁଥିଲା। ତେବେ ପେନ୍ସନ୍ ନିୟମରେ କ'ଣ ପରିବର୍ତ୍ତନ ହୋଇଛି, ତାହା ସୂଚନାରୁ ବିସ୍ତାରିତ ଭାବେ ଜାଣିପାରିବେ। ନମ୍ବର 6, ସରକାରଙ୍କ ନିଷ୍ପତ୍ତି, ପୁରୁଣା ସରକାରୀ ବସ୍ ହେବ ଇଭି, ମିଳିବ ଅଧିକ ସବସିଡି।
ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାରଙ୍କ ନୂଆ ଆକ୍ସନ ପ୍ଲାନ୍। ଏଣିକି ପୁରୁଣା ସରକାରୀ ବସ୍କୁ ଇଭିକୁ କରାଯିବ ପରିବର୍ତ୍ତନ। ବସ୍ ସହ ବିଭିନ୍ନ ବିଭାଗର ସରକାରୀ ଗାଡ଼ିକୁ ମଧ୍ୟ ପର୍ଯ୍ୟାୟକ୍ରମେ ଇଭି କରାଯିବ। ଏଥିପାଇଁ ଏକ ଜର୍ମାନୀ କମ୍ପାନୀ ସହ ସରକାରଙ୍କ ଆଲୋଚନା ଚାଲିଥିବା କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପରିବହନ ମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ିକୁ ଇଭିରେ ପରିବର୍ତ୍ତନ କରୁଥିବା ଏହି କମ୍ପାନୀ ଖୁବ୍ ଶୀଘ୍ର ନିଜ ପ୍ଲାଣ୍ଟ ଓଡ଼ିଶାରେ ସ୍ଥାପନ କରିବ। ସେହିପରି ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ଇଭି ପଲିସି ଲାଗୁ କରିବେ ସରକାର। ଏଥିରେ ଇଭି ଗାଡ଼ି କ୍ରୟ ପାଇଁ ମିଳୁଥିବା ସବସିଡିକୁ ବୃଦ୍ଧି କରାଯିବ। ସରକାରଙ୍କ ଆଉ ଏକ ନିଷ୍ପତ୍ତି କ୍ରମେ ରାଜ୍ୟର ସବୁ ସରକାରୀ ଗାଡ଼ିରୁ ହଟିବ ନାଲିବତୀ। ନମ୍ବର 7, ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଖୁବ୍ ଶୀଘ୍ର ଆସିବ ନୂଆ ଅବକାରୀ ନୀତି। ଗାଁରେ କମିବ ମଦୁଆଙ୍କ ଉତ୍ପାତ। ମଦୁଆଙ୍କୁ ସାବାଡ଼ କରିବାକୁ ଆଗକୁ ଆସିବେ ମହିଳା। ସାଜିବେ ସରକାରଙ୍କ ସଚେତନତା ଅଭିଯାନର ସାରଥୀ। ସ୍କୁଲରୁ ହିଁ ନିଶାମୁକ୍ତି ଅଭିଯାନର ପଡ଼ିବ ମୂଳଦୁଆ। ଏସବୁକୁ ନୂଆ ମଦ ନୀତିରେ ଆଣିବାକୁ ଯାଉଛନ୍ତି ମୋହନ ସରକାର। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ନିଶା ରୋକିବାକୁ ମହିଳାଙ୍କୁ ମିଳିବ ଗୁରୁଦାୟିତ୍ୱ। କିଛି ଏଭଳି ଢଙ୍ଗରେ ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉଛନ୍ତି ମୋହନ ସରକାର। ନିଶାମୁକ୍ତ ଅଭିଯାନର ମଙ୍ଗ ଧରିବେ ମିଶନ ଶକ୍ତି ମହିଳା। ଘରକୁ ଘର ବୁଲିବେ, ସଚେତନ କରିବେ। ଅନ୍ୟପଟେ ସ୍କୁଲ ପରିସରରୁ ବେଆଇନ ମଦ ଦୋକାନ ହଟାଯିବ। ମଦ ଓ ଡ୍ରଗ୍ସ କାରବାର ବିରୁଦ୍ଧରେ ସ୍କୁଲ ଓ କଲେଜରେ କ୍ୟାମ୍ପେନ୍ କରାଯିବ। ରଜ ପରେ ନୂଆ ଅବକାରୀ ନୀତି ଆଣିବେ ରାଜ୍ୟ ସରକାର। ନମ୍ବର 8, ସାମ୍ନାକୁ ଆସିଲା ପାକିସ୍ତାନର ଧୋକାବାଜ ଚରିତ୍ର। ମଝି ଆକାଶରେ ଭାରତୀୟ ବିମାନକୁ ଅନୁମତି ଦେଲାନି ପାକିସ୍ତାନ। ଭାରତୀୟ ବିମାନକୁ ଅନୁମତି ଦେଲାନି ପାକିସ୍ତାନ। ଇଣ୍ଡିଗୋ ବିମାନକୁ ପାକିସ୍ତାନ ଆକାଶମାର୍ଗ ବ୍ୟବହାର ପାଇଁ ଅନୁମତି ଦେଲାନି ପାକିସ୍ତାନ। ଖରାପ ପାଗ ଯୋଗୁଁ ଟର୍ବୁଲେନ୍ସରୁ ବର୍ତ୍ତିବାକୁ ପାକ୍ ଏୟାର ସ୍ପେସ୍ ବ୍ୟବହାର କରିଥାନ୍ତା ଇଣ୍ଡିଗୋ। ଏନେଇ ବିମାନର ପାଇଲଟ ପାକିସ୍ତାନକୁ ଅନୁମତି ମାଗିଥିଲେ। ହେଲେ ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରିଦେଲା। ଦିଲ୍ଲୀରୁ ଶ୍ରୀନଗର ବିମାନ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ଏହି ଇଣ୍ଡିଗୋ ବିମାନରେ ଥିଲେ 227 ଜଣ ଯାତ୍ରୀ। ଟର୍ବୁଲେନ୍ସରୁ ବଞ୍ଚିବାକୁ କିଛି ସମୟ ପାଇଁ ପାକିସ୍ତାନ ଏୟାର ସ୍ପେସ୍ ଲାଗି ଅନୁମତି ମାଗିଥିଲେ ମଧ୍ୟ ପାକିସ୍ତାନ ଦେଇନଥିଲା। ଏହା ହେଉଛି ପାକିସ୍ତାନର ଚରିତ୍ର। ପେହେଲଗାମ ଆକ୍ରମଣ ପରଠୁ ଦୁଇ ଦେଶ ମଧ୍ୟରେ ଏଭଳି ଛକା ପଞ୍ଜା ଲାଗି ରହିଛି। ନମ୍ବର 9, ପାଚିଲା ଆମ୍ବରେ ଖୋଲାଖୋଲି ଭାବେ ମିଶୁଛି କାଲସିୟମ କାର୍ବାଇଡ୍, ନିୟମ ମାନୁନାହାନ୍ତି ବ୍ୟବସାୟୀ। ପାଚିଲା ଆମ୍ବରେ ବିଷ। ଖୋଲାଖୋଲି ଭାବେ ଆମ୍ବରେ ମିଶୁଛି କ୍ୟାଲସିୟମ କାର୍ବାଇଡ୍। ଆମ୍ବ ଓ କଦଳୀ ଭଳି ଫଳ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର ଉପରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରୋକ ଲଗାଯିବା ସତ୍ତ୍ୱେ ବ୍ୟବସାୟୀମାନେ ଖୋଲାଖୋଲି ଭାବେ ଏହି ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର କରୁଛନ୍ତି। ଏପଟେ ପାଚିଲା ଆମ୍ବ ଖାଇ ବିଷାକ୍ତ ଖାଦ୍ୟ ପ୍ରଭାବରେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଏବେ ବଜାରରେ ଭଳିକି ଭଳି ଆମ୍ବ ପସରା ମିଳିଯାଇଛି। ଜୋରସୋରରେ ବିକ୍ରି ମଧ୍ୟ ଚାଲିଛି। ହେଲେ ଯେଉଁ ଆମ୍ବ ଗ୍ରାହକମାନେ ବଜାରରୁ କିଣି ନେଉଛନ୍ତି, ତାହା ସ୍ୱାସ୍ଥ୍ୟ ଉପରେ କିଭଳି ପ୍ରଭାବ ପକାଉଛି, ତାହା କେହି ପରଖୁନାହାନ୍ତି। ଫଳ ପଚାଇବା ପାଇଁ କାଲସିୟମ କାର୍ବାଇଡ୍ ବ୍ୟବହାର ଉପରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରୋକ ଲଗାଯିବା ସତ୍ତ୍ୱେ ବ୍ୟବସାୟୀମାନେ ନିୟମ ମାନୁନାହାନ୍ତି। ନମ୍ବର 10, ଏଣିକି ମନମୁଖୀ ଭାବେ ଗାଡ଼ିରେ ନାଲିବତୀ ଲଗାଇ ପାରିବେନି, ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ପରିବହନ ସଚିବ। ବାରମ୍ବାର ନିର୍ଦ୍ଦେଶ, ଚିଠି କରାଯିବା ସତ୍ତ୍ୱେ ସରକାରୀ ବାବୁଙ୍କ ଗାଡ଼ିରେ ନାଲିବତୀ ଲଗାଇବା ମୋହ ତୁଟୁନି। ଏନେଇ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଣିକି ବିଭିନ୍ନ ବିଭାଗର ଅଧିକାରୀମାନେ ଯେପରି ମନମୁଖୀ ଭାବେ ଗାଡ଼ିରେ ନାଲିବତୀ ନ ଲଗାନ୍ତି, ସେ ନେଇ ପ୍ରତ୍ୟେକ ବିଭାଗକୁ ଚିଠି ଲେଖି ସତର୍କ କରାଇ ଦିଆଯାଇଛି। ଏଥିସହ ରାଜ୍ୟରେ ଶହ ଶହ ଗାଡ଼ିରେ ନାଲିବତୀ ଲାଗିଥିବା ବେଳେ ପ୍ରାଧିକୃତ ଅଧିକାରୀ ଭାବରେ ରାଜ୍ୟ ପରିବହନ ପ୍ରାଧିକରଣ ନେଇନଥିବା ମଧ୍ୟ ପରିବହନ ସଚିବ ତାଙ୍କ ଚିଠିରେ ସ୍ପଷ୍ଟ କରିଛନ୍ତି। ନିୟମ ଅନୁସାରେ ଯେଉଁମାନେ ଗାଡ଼ିରେ ବତି ଲଗାଇବାକୁ ଚାହୁଁଛନ୍ତି, ସେମାନେ ଏସ୍ଟିଏରେ ଆବେଦନ କରି ଅନୁମତିମୂଳକ ଷ୍ଟିକର ନେବା ଲାଗି ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ପରିବହନ ବିଭାଗ ସଚିବ ଶ୍ରୀମତୀ ପାଢ଼ୀ ଏହି ମର୍ମରେ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରମୁଖ ଶାସନ ସଚିବ, ଗୃହ ବିଭାଗ ପ୍ରମୁଖ ଶାସନ ସଚିବ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ, ପୋଲିସ ଡିଜି, ଡିଜି ଗୃହରକ୍ଷୀ, ଡିଜି ଅଗ୍ନିଶମ ବିଭାଗକୁ ଚିଠି ଲେଖିଛନ୍ତି। ନମ୍ବର 11, 19 ଭଙ୍ଗା ମଠର ହେବ ପୁନର୍ବାସ, ପୁଣି ଚାଲିବ ସାଧୁଙ୍କ ସମାବେଶ। ବଦଳିଲା ସରକାର, ବଦଳିଲା ନିଷ୍ପତ୍ତି। ପୁରୀରେ ଭଙ୍ଗାଯାଇଥିବା ମଠର ହେବ ପୁନର୍ବାସ। ଏଣିକି ଶ୍ରୀକ୍ଷେତ୍ରରେ ପୁଣି ଚାଲିବ ସାଧୁ ସନ୍ନ୍ୟାସୀଙ୍କ ଭଜନ କୀର୍ତ୍ତନ। ଏନେଇ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଆଇନ ମନ୍ତ୍ରୀଙ୍କ ଏ ସମ୍ପର୍କିତ ବୟାନ ପୁଣି ଥରେ ଚର୍ଚ୍ଚା ବଢ଼ାଇଛି। ସିନ୍ଦୁରା ଫାଟିଲେ ଶୁଭୁନଥିଲା ଓଙ୍କାର, ସଞ୍ଜ ହେଲେ ଜଳି ପାରୁନଥିଲା ସଳିତା। ଶ୍ରୀକ୍ଷେତ୍ରରେ କେବଳ ଶୁଭୁଥିଲା ବୁଲଡୋଜର ବିକଟାଳ ଶବ୍ଦ ଆଉ ସାଧୁ ସନ୍ଥଙ୍କ ଆର୍ତ୍ତନାଦ। ତପୋଭୂମି ପୁରୀ ଦେଖୁଥିଲା ଐତିହ୍ୟର ଧ୍ୱଂସଲୀଳା।
ପରିକ୍ରମା ପ୍ରକଳ୍ପ ନାଁରେ ମାଟିରେ ମିଶିଥିଲା ଶହ ଶହ ବର୍ଷର ମଠ ମନ୍ଦିର। କିନ୍ତୁ ଏ ମଠର ସଂରକ୍ଷଣ ଓ ପୁନର୍ବାସ ଲାଗି କୌଣସି ବ୍ୟବସ୍ଥା କରାଯାଇନଥିଲା। ଏନେଇ ଲୋକଙ୍କ ଅସନ୍ତୋଷରେ ମଲମ ଲଗାଇ ନୂଆ ସରକାର ନେଇଛନ୍ତି ପଦକ୍ଷେପ। ଭଙ୍ଗାଯାଇଥିବା 19ଟି ମଠର ପୁନର୍ବାସ ଲାଗି ଯୋଜନା କରାଯାଇଛି। ପୁରୀ ଗଦାଧର ହାଇସ୍କୁଲ ପାଖରେ ଏନେଇ ଜମି ଚିହ୍ନଟ ହୋଇଛି। ନମ୍ବର 12, ଭାରତ ଉପରେ ସୁଝାଇଲା ରାଗ, 180 କୋଟି ଟଙ୍କାର ଚୁକ୍ତି ରଦ୍ଦ କଲା ବାଂଲାଦେଶ। ଭାରତର କ୍ରିୟା ପରେ ପ୍ରତିକ୍ରିୟା ପ୍ରକାଶ କଲା ବାଂଲାଦେଶ। ରଦ୍ଦ ହେଲା 180 କୋଟି ଟଙ୍କାର ଚୁକ୍ତି। ପେହେଲଗାମ ଆକ୍ରମଣ ପରେ ପାକିସ୍ତାନକୁ ସମର୍ଥନ କରୁଥିବା ବାଂଲାଦେଶକୁ ହାତରେ ନ ମାରି ଭାତରେ ମାରିବାକୁ ରଣନୀତି କରୁଛି ଭାରତ। ଆଉ ଏହାର ପ୍ରତିକ୍ରିୟା ସ୍ୱରୂପ ଏବେ ଭାରତ ଉପରେ ରାଗରେ ଗରଗର ହୋଇ 180 କୋଟି ଟଙ୍କାର ଡିଲ୍କୁ ରଦ୍ଦ କରିଦେଇଛି ବାଂଲାଦେଶ ୟୁନୁସ୍ ସରକାର। ମିଳିଥିବା ସୂଚନା ମୁତାବକ, ବାଂଲାଦେଶର ୟୁନୁସ୍ ସରକାର କୋଲକାତା ସ୍ଥିତ ଜାହାଜ ନିର୍ମାତା company Garden Reach Ship Builders and Engineers Limited ସହ କରିଥିବା 180.25 କୋଟି ଟଙ୍କାର ଡିଲ୍କୁ ରଦ୍ଦ କରିଦେଇଛି। ଏନେଇ ବୁଧବାର ଷ୍ଟକ୍ ଏକ୍ସଚେଞ୍ଜକୁ କମ୍ପାନୀ ସୂଚନା ଦେଇ କହିଛି ଯେ ପିପୁଲ୍ସ ରିପବ୍ଲିକ୍ ଅଫ୍ ବାଂଲାଦେଶର ସରକାର ଅର୍ଡରକୁ ରଦ୍ଦ କରିଦେଇଛନ୍ତି। ନମ୍ବର 13, ଇରାନ ଉପରେ ଇସ୍ରାଏଲ ଆକ୍ରମଣ ସମ୍ଭାବନା, ବଢ଼ିବ ତେଲ ଦର, ମହଙ୍ଗା ହେବ ବଜାର। ସମ୍ପ୍ରତି ମଧ୍ୟପ୍ରାଚ୍ୟରୁ ଆସୁଥିବା ଏକ ବଡ଼ ଖବର ବିଶ୍ୱ ବଜାରର ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ ଲାଗି ଇସ୍ରାଏଲ ପ୍ରସ୍ତୁତି ଚଳାଉଥିବା ଆମେରିକାର ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏହି ଆଶଙ୍କା ସାରା ବିଶ୍ୱରେ ଅଶୋଧିତ ତେଲକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ଭାରତ ଭଳି ତୈଳ ଆମଦାନୀକାରୀ ରାଷ୍ଟ୍ର ପାଇଁ ଏହା ଚିନ୍ତାର ବିଷୟ। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କଲେ ମଧ୍ୟପ୍ରାଚ୍ୟରେ ତୈଳ ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଅଶୋଧିତ ତୈଳ ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଇରାନର ପରମାଣୁ ଘାଟି ଉପରେ ଇସ୍ରାଏଲ ଆକ୍ରମଣ ଆଶଙ୍କା ଯୋଗୁଁ ତୈଳ ଦରରେ ବୃଦ୍ଧି ଘଟିଛି। ବୁଧବାର ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ 1.06% ବୃଦ୍ଧି ହୋଇ 66.07 ଡଲାରରେ ପହଞ୍ଚିଛି। ନମ୍ବର 14, ଇଂଲଣ୍ଡ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା, ଟିମ୍ରୁ ବାଦ୍ ପଡ଼ିପାରନ୍ତି ସାମି, ବୁମରା ବି ଖେଳିବେ ନାହିଁ। ଭାରତ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଜୁନ୍ 20ରୁ ଆରମ୍ଭ ହେବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକଙ୍କ ନାମ ଘୋଷଣା ହେବ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଆଜି ଘୋଷଣା ହୋଇପାରେ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିପାରେ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ମହମ୍ମଦ ସାମି। ଇଂଲଣ୍ଡ ମାଟିରେ ଦ୍ରୁତ ବୋଲରଙ୍କ ଆବଶ୍ୟକତା ରହିଥାଏ। ତେବେ ଫିଟନେସ୍ କାରଣରୁ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ଦୁହେଁ ଇଂଲଣ୍ଡ ବିପକ୍ଷରୁ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି। ସାମି ଫିଟନେସ୍ କାରଣରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିବାକୁ ରହିଥିବା ବେଳେ ବୁମରା ପାଞ୍ଚଟି ମ୍ୟାଚ୍ ଖେଳିପାରିବେ ନାହିଁ। ବୁମରା ବର୍ଡର ଗାଭାସ୍କର ଟ୍ରଫି ସମୟରେ ଆହତ ହୋଇଥିବା ବେଳେ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଥିଲେ। ଏବେ ବୁମରା ଆଇପିଏଲ୍ ଖେଳୁଛନ୍ତି। ନମ୍ବର 15, ବାରିପଦା ପୌର ପରିଷଦରେ ଭିଜିଲାନ୍ସ ଚଢ଼ାଉ, ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବରିଷ୍ଠ କିରାଣୀ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାରିପଦାର ବରିଷ୍ଠ କିରାଣୀ। ବାରିପଦା ମ୍ୟୁନିସିପାଲିଟିର ଏଷ୍ଟାବ୍ଲିଶମେଣ୍ଟ ବିଭାଗରେ ଥିବା ବରିଷ୍ଠ କିରାଣୀ ଗୋପାଳକୃଷ୍ଣ ପ୍ରଧାନ ଏକ ଦୋକାନ ଘର ମାଲିକାନା ପରିବର୍ତ୍ତନ ପାଇଁ ଅଭିଯୋଗକାରୀ ଯୁବକ ମହମ୍ମଦ ଜାଭିରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବାରିପଦା ଭିଜିଲାନ୍ସ ଟିମ୍। ଘଟଣା ମୁତାବକ, ଅଭିଯୋଗକାରୀ ଯୁବକ ହେଉଛନ୍ତି ଜଣେ ବାରିପଦାର ପୁରୁଣା ହାଟସାହିର ମହମ୍ମଦ ଜାଭିର। ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ନାମରେ ଥିବା ଦୁଇଟି ଦୋକାନ ଘରର ମାଲିକାନା ପରିବର୍ତ୍ତନ ଲାଗି 2 ବର୍ଷ ତଳେ ଆବେଦନ କରିଥିଲେ। ହେଲେ ଆଜକୁ 2 ବର୍ଷରୁ ଅଧିକ ସମୟ ଧରି ଗୋପାଳକୃଷ୍ଣ ତାଙ୍କୁ ନିରାଶ କରି ଆସୁଥିଲେ ଏବଂ ଶେଷରେ 10,000 ଟଙ୍କା ଦେଲେ କାମ ହେବ ବୋଲି କହିଥିଲେ। ତେଣୁ ମହମ୍ମଦ ଜାଭିର ଏହି ଘଟଣାକୁ ନେଇ ଭିଜିଲାନ୍ସ ବିଭାଗରେ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ମହମ୍ମଦ ଜାଭିର ଗୋପାଳକୃଷ୍ଣଙ୍କୁ 10,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଗୋପାଳକୃଷ୍ଣଙ୍କୁ ଗିରଫ କରିଛି ବାରିପଦା ଭିଜିଲାନ୍ସ ଟିମ୍। ନମ୍ବର 16, ନିଦ ହଜାଇଲା ହାଇକୋର୍ଟଙ୍କ ନିର୍ଦ୍ଦେଶ, 3 ମାସରେ ଖାଲି ହେବ ସରକାରୀ ଜମି। ବର୍ଷ ବର୍ଷ ଧରି ସରକାରୀ ଜମି ମାଡ଼ି ବସିଥିବା ବଡ଼ ବଡ଼ିଆଙ୍କ ନିଦ ହଜାଇ ଦେଇଛନ୍ତି ହାଇକୋର୍ଟ। କାରଣ 3 ମାସ ମଧ୍ୟରେ ସରକାରୀ ଜମି ଜବରଦଖଲ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଅଞ୍ଚଳରେ ଏକ ସରକାରୀ ଜମି ଜବରଦଖଲ ମାମଲାରେ ଏହି ଐତିହାସିକ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କ ଖଣ୍ଡପୀଠ ଜନସ୍ୱାର୍ଥ ମାମଲାର ଶୁଣାଣି କରିଥିଲେ। ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟର ନକଲ। ମୟୂରଭଞ୍ଜରେ ପ୍ରାୟ 1 ଏକର ସରକାରୀ ଜମିକୁ ମାଡ଼ି ବସିଥିବା ଅଭିଯୋଗ ହୋଇଥିଲା। ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ହାଇକୋର୍ଟରେ ପହଞ୍ଚିଥିଲା ଜନସ୍ୱାର୍ଥ ମାମଲା। ଏହାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ବିଚାରପତି ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କ ଖଣ୍ଡପୀଠ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।